ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କାହିଁକି ନା ମଣିଷକୁ ଏ ଦୁନିଆରେ ବଞ୍ଚିବାକୁ ହେଲେ ସୁଖ ଦୁଃଖ ଦୁଇଟି ଯାକକୁ ନିଜେ କରିବାକୁ ପଡ଼ିଥାଏ। ହେ ରାଣୀ, ଆରେ ତମେ ସେ ପୁରା ଥାଇ ଦେଖ ରାଣୀ, ମୁଁ କେମିତି ଆଜି ଆମ ଗୋବିନ୍ଦକୁ ଗୋଟେ ଉଚ୍ଚ ଶିକ୍ଷା ସଂସ୍କାର ଦେଇ ସୁଦୃଢ଼ କରିଛି। ଏ ରାଣୀ, ଆରେ ଦେଖ, କିନ୍ତୁ ଅବଶ୍ୟ ତାକୁ ଛୋଟ ବଡ଼ କରିବା ପାଇଁ ମତେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାକୁ ପଡ଼ିଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ ରାଣୀ, ମତେ କ୍ଷମା କରିଦେବ, କ୍ଷମା କରିଦେବ।
ପିତା।
ଗୋବିନ୍ଦ।
ଭୁଲ କରିଥିବା ବ୍ୟକ୍ତି କ୍ଷମା ସ୍ୱୀକାର କରିବାଟା ମଣିଷ ପଣିଆ।
ଗୋବିନ୍ଦ।
ଆଉ ସେଥିପାଇଁ ମୋ ସାନ ଭାଇ ଶଙ୍କରକୁ ଆଜି କ୍ଷମା ମାଗିଛି।
ହେ ଗୋବିନ୍ଦ, ଆରେ ତୁ ଏ କଣ କହୁଛୁ? ଆରେ ଶଙ୍କର କ୍ଷମା ମାଗିଛି? ଆରେ କାହାକୁ ସେ କ୍ଷମା ମାଗିଛି?
ହଁ ପିତା।
କାହିଁକି କ୍ଷମା ମାଗିଛି ସେ?
ଆମେ ଶ୍ରୀକ୍ଷେତ୍ର ବୁଲିଯିବା ବାଟରେ ସେ ଶ୍ରୀକ୍ଷେତ୍ର ଗୋଟେ ଝିଅ ତାକୁ ବଳାତ୍କାର କରୁଥିଲା।
ଗୋବିନ୍ଦ।
ଆଉ ସେଥିପାଇଁ ତାକୁ ମାଡ଼ ମାରି ଶାସନ କରିଛି ପିତା।
ହେ ଗୋବିନ୍ଦ, ଆରେ ଏ କଥା କଣ ସତ୍ୟ?
ହଁ ପିତା, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ଛି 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 ଛି! ଆରେ ଏଡ଼େ କୁତ୍ସିତ ସେ ଗୋଟେ, ଏଡ଼େ କୁଳାଙ୍ଗାର ସେ ଗୋଟେ। ଆରେ ଏଭଳିକା ମୋ ଔରସୁ ଜନ୍ମ ହେଇଛି, ଚିନ୍ତା କଲା ବେଳକୁ ମତେ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। ମୁଁ ଭାବି ପାରୁନି ଏଇଟା ମୋ ଔରସୁ ଜନ୍ମ ହେଇଛି ନା ଆଉ କାହା ଔରସୁ ଜନ୍ମ ହେଇଛି।
ମୁଁ ମଧ୍ୟ ସେଇ କଥାଟା ଭାବୁଛି, କେବେଠାରୁ କହିବି କହିବି ଭାବୁଛି, ହେଲେ ତୁମକୁ ମୁଁ ତାହା କହିପାରୁନି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନ ପଚାରିଲି ନା, ସେ ପ୍ରଶ୍ନ ତୁମେ ମାକୁ ପଚାର, ତ ତୁମକୁ ସେ ଠିକ ଉତ୍ତରଟା ଦେଇପାରିବ।
ଏ କୁଳାଙ୍ଗାର, ତତେ ଟିକେ ଲଜ୍ଜା ଲାଗୁନି, ଲଜ୍ଜା?
ଲଜ୍ଜା? ମତେ କାହିଁକି ଲଜ୍ଜା ଲାଗିବ ପିତା? ମତେ କାହିଁକି ଲଜ୍ଜା ଲାଗିବ? କଥାରେ ଅଛି ପରା, ମନ ଜାଣେ ବାପ ଆଉ ମା ଜାଣେ ବାପ।
ଶୁଣ ଶଙ୍କର, ଆରେ ଯେ ସ୍ନେହ ମମତା ଦେଇ ତତେ ନିଜର କରିପାରେ, ଆଦର କରିପାରେ, ସେ ବି ମାଡ଼ ମାରି ଶାସନ କରିପାରେ।
ଆରେ ଏ ସତରେ?
ମୁଁ ତତେ
ଆରେ ସେ ତ ଆମ ପିତା, ଆରେ ଆମ ପାଇଁ ଠାକୁର ସେ।
ଏଭଳି ଲୋକକୁ ପିତା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା, ଘୃଣା ଲାଗୁଛି ମତେ।
ଏ ଶଙ୍କର, ଆରେ କଣ କହିଲୁ? ତତେ ଘୃଣା ଲାଗୁଛି?
ହଁ, ଘୃଣା ଲାଗୁଛି।
ହେଇ, ତତେ ବଡ଼ ପୁରା ଜବାବ ଦେବା ପାଇଁ ତତେ ଟିକେ ଲାଜ ଲାଗୁନି? ମୁଁ ତତେ ଆଜି କେବେ ଛାଡ଼ିବି ମାରିଦେବି ତତେ, ମାରୁ ମାରୁ ମାରିଦେବି ତତେ।
ଆରେ ତମେ ତ ପୁଣି ମାରିଲ?
ହଁ ମାରିଛି। କଣ ହେଇଗଲା ସେଠୁ? ତୁ ଦେବତା ସମାନ ପିତା ଉପରକୁ ହାତ ଉଠେଇଦେବୁ? ଆରେ ଏତେ ବଡ଼ ଭୁଲ କାମ କଲେ ତୋ ବିବେକ ଟିକେ ତୋତେ ବାଧା ଦେଲାନି? ଯା କ୍ଷମା ମାଗ ପିତାଙ୍କୁ, କ୍ଷମା ମାଗ, କ୍ଷମା ମାଗ। ମାଗିବୁ ନା ନାହିଁ? ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ପିତା, ତୁମେ ଭୁଲ କରୁଛ ପିତା। ମୋର ଭାଇ ମଧ୍ୟରେ ପାତର ଅନ୍ତର କରି ତୁମେ ବଡ଼ ବଡ଼ ଭୁଲ କରୁଛ। କିନ୍ତୁ ଗୋଟେ କଥା ସତ୍ୟ, ଏ ଘରେ ମୁଁ ଯାହା କହିଲେ ମଧ୍ୟ ମୋର ହେଉଛି ଭୁଲ। କାହିଁକି ନା ମୁଁ ହେଉଛି ଏ ଘରର ସାନ ପୁଅ, ଆଉ ଭାଇ ଏ ଘରେ ଯାହା କହିଲେ ମଧ୍ୟ ସବୁ କଥା ହେଉଛି ତାଙ୍କର ଠିକ। କାହିଁକି ନା ସେ ହେଉଛନ୍ତି ଏ ଘରର ବଡ଼ ପୁଅ। ହଁ, ତମେ କଣ କହିବ? ଏଠି ତ ବଡ଼ ଲୋକକୁ ଉତ୍ତର ନାହିଁ ନା। ହଁ, ଏଠି ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ଉତ୍ତର।
ସବୁ କିଛି ପରିବର୍ତ୍ତନ ହେଇଗଲା।
ନାଇଁ ପିତା।
ମୁଁ ଖାଲି ଏତିକି ଭାବୁଛି, ଆରେ ଏମିତି ଏକ ଅମୃତ ବୃକ୍ଷରୁ ଏଇଭଳିଆ ବିଷ ବୃକ୍ଷ ଜନ୍ମ ହେଲା କେମିତି?
ନାଇଁ ପିତା, ସେ ଏବେ ପିଲା ଲୋକ ପିତା। ଏବେ ସିନା ତା ଭୁଲ ସେ ବୁଝିପାରୁନି, ହେଲେ ସମୟ ଆସିବ ତା ନିଜ ଭୁଲ ସେ ନିଜେ ବୁଝିବ।
ନାଇଁ ଗୋବିନ୍ଦ, ନାଇଁ। ଆରେ ତୁ ତାକୁ ପୁଣି ପିଲା ଲୋକ କହୁଛୁ, ପିଲା ଲୋକ କହୁଛୁ ତାକୁ। ଆରେ ଯେ ନାରୀ ନିର୍ଯାତନା କରିପାରେ, ଆରେ ଯେ ଜନ୍ମକରା ପିତା ଉପରକୁ ହାତ ଉଠାଇପାରେ, ତୁ ପୁଣି ତାକୁ ପିଲା ଲୋକ ବୋଲି କହୁଛୁ। ଆରେ ଗୋବିନ୍ଦ, ଆରେ ସେ ଆଉ ପିଲା ଲୋକ ହେଇନାହିଁ, ପିଲା ଲୋକ ହେଇନାହିଁ, ସେ ବହୁତ ବଡ଼ ହେଇଯାଇଛି। ଆମେ ତାକୁ କିଛି କହିପାରିବାନି ଗୋବିନ୍ଦ। ଏଇ ଜାଣିଛୁ, ଆରେ ଜୀବନା ବଡ଼ ଲୋକକୁ ଉତ୍ତର ନାହିଁ।